ନମସ୍କାର, ମୁଁ ମନଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମନଶ୍ରୀସ୍ କିଚେନକୁ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ୟମି ସ୍ନାକ୍ସର ରେସିପି ଆଣିଛି, ଯାହାର କମ୍ବିନେସନ୍ ଚା ସହିତ ବହୁତ ସୁପର। ତ ଆପଣମାନେ ଜାଣିପାରୁଥିବେ ମୁଁ କାହାର ରେସିପି କଥା କହୁଛି। ତ ମୁଁ ଆଜି ଆପଣମାନଙ୍କ ପାଇଁ ଚଟପଟା ମଜେଦାର ସିଙ୍ଗଡ଼ାର ରେସିପି ଆଣିଛି, ଯାହାକୁ ଆମେ ସମୋସା ମଧ୍ୟ କହୁ। ତ ଚାଲନ୍ତୁ, ଆପଣ ଆମ ସହିତ ମିଶି ରେସିପିଟି ଦେଖନ୍ତୁ। ଯଦି ଆପଣଙ୍କୁ ମୋ ଭିଡ଼ିଓସ୍ ଆଣ୍ଡ ମୋ ରେସିପି ଗୁଡ଼ିକ ଭଲ ଲାଗୁଛି, ତ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ତ ଚାଲନ୍ତୁ, ଆଜିର ରେସିପିଟି ଦେଖିନେବା।
ତ ଚାଲନ୍ତୁ ଆମେ ଯିବା ପ୍ରଥମେ ଆମର ସିଙ୍ଗଡ଼ା, ଆଳୁର ସିଙ୍ଗଡ଼ା ଯେଉଁ ତିଆରି କରିବା। ପ୍ରଥମେ ଆମେ ସିଙ୍ଗଡ଼ାର ଆଉଟର ଫେସ୍ଟା କରିବା। ତ ସେଥିପାଇଁ ଆମକୁ ଦରକାର ମଇଦା। ତ ମୁଁ ପ୍ରଥମେ ମଇଦା ନେବି। ଦେଖନ୍ତୁ, ଏଇଟା 250 mgର ମେଜରିଂ କପ୍। ତ ମୁଁ ଏଥିରେ ନେବି 2.5 କପ୍ ମଇଦା। ଦେଖନ୍ତୁ, 2 କପ୍ ଆଉ ଅଧା କପ୍, 650 ଗ୍ରାମର ମଇଦା। ତ ଆଉ ଅଧ କପ୍ ମାନେ 625 ଗ୍ରାମର ମୁଁ ମଇଦା ନେଇ ନେଇଛି। ସେ ଡଫ୍ଟି ପାଇଁ ଦେଖନ୍ତୁ, ମୁଁ କିଛି ଜୁଆଣି ନେଇଛି। ଆପଣ ଚାହିଁଲେ କଳା ଜିରା, କିଛି କିଛି ଜାଗାରେ କଳା ଜିରା ମଧ୍ୟ ଆଡ଼୍ କରନ୍ତି, ବଟ୍ ଜୁଆଣିର ଫ୍ଲେଭରଟା ବଢ଼ିଆ ଆସିବ। ତ ମୁଁ କିଛି ଜୁଆଣି, ବେଶୀ ନାହିଁ, ଜଷ୍ଟ 1 ଟି ସ୍ପୁନ୍ ଜୁଆଣି ଏଥିରେ ଆଡ଼୍ କରିନେଇଛି। ଲୁଣ ମୁଁ କିଛି ଏଥିରେ ଆଡ଼୍ କରିନେଉଛି। ଟେଷ୍ଟ ଅନୁସାରେ ଆପଣ କମ୍ ବେଶୀ କରିପାରିବେ। ଟେଷ୍ଟ ଅନୁସାରେ ଆମେ ଲୁଣ ଆଡ଼୍ କରିନେବା। ତାପରେ ଆମେ ଇମ୍ପୋର୍ଟାଣ୍ଟ ଇନଗ୍ରେଡ଼ିଏଣ୍ଟ ହେଉଛି ତେଲ। ତ ତେଲ ଏଥିରେ ମୁଁ କିଛି ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ ଅଏଲ୍ ଆଡ଼୍ କରିନେଇଛି। ତାକୁ ଆମେ ଏବେ ଭଲ ଭାବରେ ପ୍ରଥମେ ଗୋଳେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଆପଣ ଭଲ ଭାବରେ ଗୋଳେଇ ନେବେ। ଆମେ ଯେଉଁ ତେଲଟି ଆଡ଼୍ କରୁଛେ, ସେଟା ଏମିତି ଏମିତି ଗୋଟାଳି ହେଇକି ରହିଥାଏ। ତ ତାକୁ ଆମେ ଭଲ ଭାବରେ ଖୋଲି ନେବା ଏବଂ ଆକୁ ମଇଦା ସହିତ ଭଲ ଭାବରେ ଗୋଳାଇ ନେବା। ଦେଖନ୍ତୁ, ମୁଁ ଏବେ ସେ ତେଲ ଗୁଡ଼ିକୁ ବା ଅଏଲ୍ ଆମେ ଯେଉଁ ଆଡ଼୍ କରିଥିଲେ, ତା'ର ଯେଉଁ ଅଂଶ ଥିଲା, ମୁଁ ତାକୁ ଭଲ ଭାବରେ ମିଶାଇ ନେଇଛି। ମୁଁ ଯେଉଁ କହିଲି 625 ଗ୍ରାମର ମୁଁ ମଇଦା ନେଇଛି, ତା ପାଇଁ ମୋତେ 3 to 3.5 table spoon ମୋତେ ଅଏଲ୍ ଲାଗିଲା। ଦେଖନ୍ତୁ, ଏମିତି ଭାବରେ ଆପଣ ଯଦି ଗୋଲା ହେଇପାରୁଛି, ତ ଆପଣ ଜାଣିବେ ଆମର କନସିଷ୍ଟେନ୍ସି ଠିକ୍ ଅଛି। ଦେଖନ୍ତୁ, ଏମିତି ଭାବରେ ଯଦି ଗୋଲା ହେଇପାରୁଛି, ତ ଏବେ ମୁଁ ଏଥିରେ କିଛି କିଛି କରି ପାଣି ଆଡ଼୍ କରିବି। ଆମେ ଡଫ୍ଟି କନସିଷ୍ଟେନ୍ସି କେମିତି ରହିବ, ଆମେ ଅଟା ଚକଟିବାର ଆଉ ଟିକିଏ ହାର୍ଡ଼ କରିବା ତାକୁ କଲେ ଆମର ସମୋସାଟି ଭଲ ହେବ। ତ ଚାଲନ୍ତୁ, ପାଣି ଏଥିରେ ଆଡ଼୍ କରିବା। କିଛି କିଛି ପାଣି ଆଡ଼୍ କରି ଆମେ ଏହାକୁ ଚକଟି ନେବା। ଦେଖନ୍ତୁ, ମୁଁ ଯେଉଁ ଆମର ମେଜରିଂ କପ୍ଟା ନେଇଥିଲି, ସେଇଥିରେ ହିଁ ମୁଁ ପାଣି ଆଡ଼୍ କରୁଛି। ଦେଲେ ଜଣାପଡ଼ିବ ଯେ ଆମେ ପାଣି କେତିକି ଆମାଉଣ୍ଟର ଦରକାର। ଦେଖନ୍ତୁ, ମୁଁ କିଛି କିଛି କରି ଏଥିରେ ପାଣି ଆଡ଼୍ କରିନେଉଛି। ଦେଖନ୍ତୁ, ମୋର ଡଫ୍ଟି ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ଡଫ୍ର କନସିଷ୍ଟେନ୍ସି ଦେଖିପାରୁଥିବେ। ମୁଁ ଟିକେ ହାର୍ଡ଼ ରଖିଛି, ଅଟା ଚକଟାରୁ ଆମର ଟିକେ ହାର୍ଡ଼ ହେବ। ଆଉ ମୁଁ 650 ଯେଉଁ ଆମର 625 ଗ୍ରାମର ମଇଦା ପାଇଁ ମୋତେ 250 ml ପାଣି ସଫିସିଏଣ୍ଟ ହେଇଗଲା। ଦେଖନ୍ତୁ, ଏଇଟା ଆମର ଡଫ୍ଟି ଭଲ ଭାବରେ ରେଡ଼ି ହେଇଛି। ବେଶୀ ଚକଟିବା ବି କିଛି ଆବଶ୍ୟକ ନାହିଁ। ତ ଆମେ ୟାକୁ 25ରୁ 30 ମିନିଟ୍ସ ପାଇଁ କଭର୍ କରିକି ରେଷ୍ଟରେ ଛାଡ଼ି ନେବା। ତାପରେ ଆମେ ଯିବା ଆମର ମସଲାଟି ରେଡ଼ି କରିବା ପ୍ରୋସେସ୍ରେ। ଦେଖନ୍ତୁ, ମୁଁ ଏବେ ଆମର ଡଫ୍ଟିକୁ 25ରୁ 30 ମିନିଟ୍ ପାଇଁ କଭର୍ କରି, ଲିଡ଼୍ କଭର୍ କରି ଛାଡ଼ିଦେବି ରେଷ୍ଟରେ। ଚାଲନ୍ତୁ, ଆମେ ଆଳୁର ମସଲାଟି, ସମୋସାର ଯେଉଁ ଆଳୁର ମସଲାଟି ପ୍ରସ୍ତୁତ କରିବା ପାଇଁ ଆମକୁ କ'ଣ କ'ଣ ଦରକାର। ଦେଖନ୍ତୁ, ମୁଁ 3ରୁ 4ଟି ଆଳୁକୁ ପ୍ରେସରରେ କୁକର୍ରେ ସିଟି ଦେଇ ସିଝେଇ ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ କୁଚ କୁଚ କରି କାଟି ନେଇଛି। ଅଦା ରସୁଣର ପେଷ୍ଟ ମୁଁ କିଛି ନେଇନେଇଛି। ମୁଁ ପିଆଜ ରସୁଣରେ କରିବି, ଆପଣ ଯଦି ଚାହିଁବେ ବିନା ପିଆଜ ରସୁଣରେ ମଧ୍ୟ କରିପାରିବେ, କେବଳ ଅଦା ଦେଇକି। ମୁଁ ପିଆଜ ରସୁଣ ବାଲା କରିବି। ମୁଁ କିଛି ଫ୍ରୋଜେନ୍ ଗ୍ରୀନ୍ ମଟର ନେଇଯାଇଛି, ଆପଣ ଚାହିଁଲେ ଫ୍ରେଶ୍ ଗ୍ରୀନ୍ ମଟର ନେଇପାରିବେ। ଯଦି ଆପଣ ଫ୍ରେଶ୍ ଗ୍ରୀନ୍ ମଟର ନେଉଛନ୍ତି ତାହେଲେ ତାକୁ କୁକର୍ରେ ଗୋଟେ ବା ଦୁଇଟି ସିଟି ଦେଇଦେବେ। ତ ମୁଁ ଏଇଟା ଫ୍ରୋଜେନ୍ ବାଲା ନେଇଛି, ତ ଡାଇରେକ୍ଟ ମୁଁ ଏଇଟା ପ୍ୟାନ୍ରେ ଆଡ଼୍ କରିବି। ଆଉ ମୁଁ ନେଇଛି କିଛି ବାଦାମ, ଯାହାକୁ ମୁଁ ଭଲ ଭାବରେ ଧୋଇ ନେଇଛି। କଞ୍ଚା ବାଦାମ କିଛି ନେଇଛି, ଆପଣ ଚାହିଁଲେ ତାକୁ ଆଡ଼୍ କରିପାରିବେ, ନହେଲେ ସ୍କିପ୍ ମଧ୍ୟ କରିପାରିବେ। ମୁଁ କିଛି ଧନିଆ ପତ୍ର କାଟିକି ନେଇଯାଇଛି, କଞ୍ଚା ଲଙ୍କା ଗୋଟେ ଛୋଟ ଛୋଟ କରି କାଟି ନେଇଛି, କିଛି ଆମଚୁର ପାଉଡ଼ର ଏବଂ କିଛି ଚାଟ୍ ମସଲା ମଧ୍ୟ ନେଇଛି। ତ ଡେରି ନକରି ଚାଲନ୍ତୁ ଆମର ସିଙ୍ଗଡ଼ାର ଆଳୁ ମସଲାଟି ପ୍ରସ୍ତୁତ କରିବା ପାଇଁ ଯିବା। ଦେଖନ୍ତୁ, ଆପଣ ଆଳୁକୁ ଭଲ ଭାବରେ ଏମିତି ସ୍ମାସ୍ କରିନେବେ। ଆମେ ବେଶୀ ତାକୁ ସ୍ମାସ୍ କରିବାନି, ଟିକେ ଖଦଖଦଡ଼ିଆ କରିକି ରଖିବା, ଯେଉଁଟାକି ଭଲ ଟେଷ୍ଟ ଦେବ। ପୁରା ଆମେ ତାକୁ ଚକଟିବାନି। ଦେଖନ୍ତୁ, ଆଳୁକୁ ମୁଁ ଏପରି ଭାବରେ ସ୍ମାସ୍ କରିନେଇଛି। ଆପଣ ଏମିତି ରଫ୍ କରିକି ସ୍ମାସ୍ କରିବେ, ବେଶୀ ତାକୁ କରିବେନି, ବେଶୀ ଚକଟିବେନି ତାକୁ ପତଳା କରିକି, ଏମିତି ହିଁ ଖଦଖଦଡ଼ିଆ କରିକି ଆମେ ଚକଟିବା। ତାପରେ ଯିବା ଆମେ ପ୍ୟାନ୍ଟି ଗ୍ୟାସ୍ରେ ବସେଇ ନେବା। ଦେଖନ୍ତୁ, ମୁଁ ଗ୍ୟାସ୍କୁ ଗୋଟେ ପ୍ୟାନ୍ଟି ବସେଇ ନେଇଛି ଗ୍ୟାସ୍ରେ। ତ ଏବେ ଆମେ ସେ ପ୍ୟାନ୍ଟିକୁ ଗରମ ହେବା ପାଇଁ 2-3 ମିନିଟ୍ ଛାଡ଼ିଦେବା। ଦେଖନ୍ତୁ, ପ୍ୟାନ୍ଟି ଗରମ ହେଇଯାଇଛି। ମୁଁ ସେଥିରେ କିଛି ଅଏଲ୍ ଆଡ଼୍ କରିନେବି। ଦେଖନ୍ତୁ, ମୁଁ ଏଥିରେ କିଛି ଅଏଲ୍ ଆଡ଼୍ କରିନେଇଛି। ଏବେ ମୁଁ ଏଥିରେ ଆଡ଼୍ କରିବି କିଛି ଜିରା। ଆପଣ ଚାହିଁଲେ ଏଥିରେ ଆମର ମଷ୍ଟାର୍ଡ଼ ସିଡ଼୍ ବା ସୋରିଷକୁ ମଧ୍ୟ ଆଡ଼୍ କରିପାରିବେ, ବଟ୍ ମୁଁ ଏଥିରେ ଜିରା କିଛି ଆଡ଼୍ କରିନେଇଛି। ତ ମୁଁ ଏବେ ଆଡ଼୍ କରିବି ଜିରାଟି। ଦେଖନ୍ତୁ, ଆମର ଫୁଟିଗଲାଣି ଜିରାଟି। ତ ଆମେ ସେଥିରେ ଆଡ଼୍ କରିବା ଛୋଟ ଛୋଟ କରି କାଟି ରଖିଥିବା ଆମର ପିଆଜକୁ। ଦେଖନ୍ତୁ, ପିଆଜକୁ ମୁଁ କିଛି ସମୟ ଫ୍ରାଏ କରିନେବି, ଯେମିତିକି ସେଇଟା ଆମର 50% ସିଝିଯିବ। କଲର୍ ଏଥିରେ କିଛି ଦରକାର ନାହିଁ। ତ ଆମେ ଆଳୁର ମସଲାଟି ଯେହେତୁ କରିବା, 50% ଏଇଟା ସିଝିଯିବା ପର୍ଯ୍ୟନ୍ତ ମୁଁ ଏଟାକୁ ଫ୍ରାଏ କରିନେବି। ଦେଖନ୍ତୁ, ପିଆଜଟି ଏବେ 50% ଆମର ସିଝି ଆସିଲାଣି। ତ ମୁଁ ସେଥିରେ ଏବେ ଆଡ଼୍ କରିବି ଅଦା ରସୁଣର ପେଷ୍ଟ। ଦେଖନ୍ତୁ, ମୁଁ 1.5 ଟି ସ୍ପୁନ୍ ଅଦା ରସୁଣର ପେଷ୍ଟ ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ପିଆଜ ଅଦା ରସୁଣରେ କରୁଛି, ତ ଆପଣ ଚାହିଁଲେ ବିନା ପିଆଜ ଅଦା ରସୁଣରେ ମଧ୍ୟ କରିପାରିବେ। ତ ସେଥିପାଇଁ ଆପଣ କେବଳ ଅଦା ନେଇପାରିବେ। ତ ମୁଁ ପିଆଜ ରସୁଣ ଏଥିରେ ଆଡ଼୍ କରୁଛି। ତ ମୁଁ ଏଥିରେ ଆଡ଼୍ କରିବି ଏବେ ଛୋଟ ଛୋଟ କରି କାଟି ରଖିଥିବା କଞ୍ଚା ଲଙ୍କାକୁ। ତ ମୁଁ ସବୁ ପକେଇବିନି, କାହିଁକିନା ମୁଁ ଏଥିରେ ଆମର ପାଉଡ଼ର ମଧ୍ୟ ଟିକେ ଲଙ୍କା ପାଉଡ଼ର ଆଡ଼୍ କରିବି। ଦେଖନ୍ତୁ, ମୁଁ ଏଥିରେ 1 ଟି ସ୍ପୁନ୍ କାଶ୍ମୀର ରେଡ଼୍ ମିର୍ଚ ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ ଏଥିରେ କାଶ୍ମୀର ରେଡ଼୍ ମିର୍ଚ ଆଡ଼୍ କରିନେଇଛି ଆଉ କେତେ ବଢ଼ିଆ କଲର୍ ଆସିଛି। କଲର୍ ପାଇଁ ଆମେ କିଛି ଟର୍ମରିକ୍ ପାଉଡ଼ର ମଧ୍ୟ ଆଡ଼୍ କରିବା। ତ ମୁଁ ଏଥିରେ 1 pinch, just 1 pinch turmeric powder add କରିନେଇଛି। ଦେଖନ୍ତୁ, ଏବେ ମୁଁ ଆଡ଼୍ କରିବି ଆମର ଫ୍ରୋଜେନ୍ ଗ୍ରୀନ୍ ମଟର ଯେଉଁ ରଖିଥିଲି, ଏଥିରେ ମୁଁ ଆମର ଫ୍ରୋଜେନ୍ ଗ୍ରୀନ୍ ମଟର କିଛି ଆଡ଼୍ କରିନେଇଛି। ତାପରେ ମୁଁ ଯେଉଁ କଞ୍ଚା ବାଦାମକୁ ଧୋଇ ରଖିଥିଲି ତାକୁ ମଧ୍ୟ ମୁଁ ଆଡ଼୍ କରିନେଇଛି। ତାପରେ ସବୁତକ ମିଶାଇ ମୁଁ 2ରୁ 3 ମିନିଟ୍ ତାକୁ ଫ୍ରାଏ କରିନେବି। ଦେଖନ୍ତୁ, ମୁଁ ଏବେ ଯେଉଁ ରଖିଥିଲି ଆମର ସ୍ମାସ୍ ପଟାଟୋ, ଯେଉଁ ଆଳୁକୁ ଚକଟି ରଖିଥିଲି, ତାକୁ ମୁଁ ଏଥିରେ ଆଡ଼୍ କରିନେବି ଏବେ। ତ ମୁଁ ସବୁତକ ଆଳୁକୁ ଏଥିରେ ଆଡ଼୍ କରିନେଇଛି। ଆମର ଏ ମସଲାଟି ଟିକେ ଡ୍ରାଏ କନସିଷ୍ଟେନ୍ସି ରହିଲେ ଭଲ, କାହିଁକି ପାଣି ହେଇଗଲେ ବା ତେଲ ଅଧିକ ହେଇଗଲେ ସେଟା ଆମର ମସଲାଟି ଧରିବନି, ତ ଆମର ସେପ୍ ମଧ୍ୟ ଭଲ ଆସିବନି। ଦେଖନ୍ତୁ, ଏବେ ମୁଁ ସବୁତକ ମସଲା ଏବଂ ଆଳୁକୁ ଭଲ ଭାବରେ ମିଶାଇ ନେବି। ଦେଖନ୍ତୁ, ମୁଁ ଏବେ ମସଲା ସହିତ ଆଳୁକୁ ମିଶାଇ ନେଇଛି। ଏବେ ଆମେ ଆଡ଼୍ କରିବା କାଟି ରଖିଥିବା ଧନିଆ ପତ୍ର ଏବଂ ଆମର ଚାଟ୍ ମସଲା। ଦେଖନ୍ତୁ, 1 ଟି ସ୍ପୁନ୍ ଚାଟ୍ ମସଲା ଏଥିରେ ଆଡ଼୍ କରିନେଇଛି। ଆମଚୁର ପାଉଡ଼ର 1 ଟି ସ୍ପୁନ୍ ଏବଂ ଆମେ ଚାହିଁଲେ କିଛି ଗରମ ମସଲା ଆଡ଼୍ କରିପାରିବେ, କିନ୍ତୁ ମୁଁ କିଚେନ୍ କିଙ୍ଗ ମସଲା ହାଫ୍ ଟି ସ୍ପୁନ୍ ଏଥିରେ ଆଡ଼୍ କରିନେଉଛି। ଦେଖନ୍ତୁ, ତାପରେ ଭଲ ଭାବରେ ଆମର ମସଲାକୁ ଏଥିରେ ଆଳୁ ସହିତ ଏବଂ ସବୁତକକୁ ଆମେ ଭଲ ଭାବରେ ମିଶାଇ ନେବା। ମସଲାଟି ଆମର ଭଲ ଭାବରେ ଗୋଳେଇ ହେଇ ଆସିଲାଣି। ଲାଷ୍ଟରେ ଆମେ ଆଡ଼୍ କରିବା ସଲ୍ଟ, ଯେଉଁଟାକି ଯାହା ବିନା କି ଆମର ଖାଦ୍ୟ ପୁରା ଅଧୁରା, ଟେଷ୍ଟ ପୁରା ଅଧୁରା। ତ ଆମେ ଏବେ ସଲ୍ଟ ଆଡ଼୍ କରିବା ଏଜ୍ ପର୍ ଟେଷ୍ଟ। ଟେଷ୍ଟ ଅନୁସାରେ ଆମେ ସଲ୍ଟକୁ ଆଡ଼୍ କରିନେବା। ଦେଖନ୍ତୁ, ଏବେ ଆଉ ଥରେ ମୁଁ ଭଲ ଭାବରେ ଲୁଣକୁ ଯେମିତି ଠିକ୍ ଭାବରେ ସବୁଆଡ଼େ ମିଶିବ ସେମିତି ଭାବରେ ମୁଁ ଗୋଳେଇ ନେବି। ଦେଖନ୍ତୁ, ଲୁଣ ବି ଭଲ ଭାବରେ ସବୁ ମସଲା ସହିତ ଆଳୁ ସହିତ ମିଶିଯାଇଛି। ତ ଏବେ ଆମର ମସଲାଟି ଭଲ ଭାବରେ ରେଡ଼ି ହେଇଯାଇଛି। ତ ଆମେ ଏବେ ଯିବା ସିଙ୍ଗଡ଼ା ପ୍ରସ୍ତୁତ କରିବା ତରଫକୁ। ତ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ଟିକୁ ବନ୍ଦ କରିନେବା ଏବଂ ଦେଖିବା ଆମେ ଯେଉଁ ଡଫ୍ଟି ତିଆରି କରିଥିଲେ ସେଇଟା କେତେ ସମୟ ହେଇଗଲାଣି, ତ ଆମେ ତାକୁ ଚେକ୍ କରିନେବା। ତ ଦେଖନ୍ତୁ, ଆମେ କିଛି ସମୟ ଛାଡ଼ି ନେବା ପରେ ଏବେ ଲିଡ଼୍ଟି ବାହାର କରିବା, ଦେଖିବା ଆମର କେମିତି ହେଇଛି। ଦେଖନ୍ତୁ, କେତେ ବଢ଼ିଆ ସଫ୍ଟ ବି ହେଇଯାଇଛି। ତ ଏବେ ଯିବା ଆମେ ସିଙ୍ଗଡ଼ାକୁ ତିଆରି କରିବା ପ୍ରୋସେସ୍ରେ। ତ ପ୍ରଥମେ ଆମେ ୟାକୁ ବଲ୍ସ ଆକାରରେ ତିଆରି କରିନେବା। ତ ଦେଖନ୍ତୁ, ମୁଁ ଆକୁ ଏଇ ଏତିକି ବଡ଼ ବଡ଼ ବଲ୍ସ କରିନେଇଛି। ତ ମୁଁ ଏଇ ଏତିକି ବଡ଼ ବଡ଼ ବଲ୍ସ କରିଛି। ତ ଆମେ ଆକୁ ବେଲି ନେବା ପ୍ରଥମେ। ଚାଲନ୍ତୁ, ପ୍ରଥମେ ଆମେ ୟାକୁ ବେଲି ନେବା। ଦେଖନ୍ତୁ, ଭଲ ଭାବରେ ଗୋଲ କରିନେଲି। ତାପରେ ଆକୁ ମୁଁ ବେଲିବି। ଆମେ ପୁରା ଗୋଲ କରିବାନି, ଟିକେ ଓଭାଲ ସେପ୍ରେ କରିବା, ଯେମିତିକି କାଟିଲେ ଆମେ ଆମର ସେମ୍ ହେଇଯିବ ସେପ୍ଟି। ତ ଆମେ ଏମିତି ଓଭାଲ ସେପ୍ର ବେଲିବା ଏବଂ ଦେଖନ୍ତୁ, ଏମିତି ଓଭାଲ ସେପ୍ରେ ଆପଣ କରିବେ ଆଉ ଚାରିପଟ ସାଇଡ଼୍ ଆପଣ ଟ୍ରାଏ କରିବେ ଆଟେନସନ୍ ଦେବାକୁ, ଯେମିତି ସେମ୍ ଭାବରେ ସେଇଟା ବେଲି ହେଇଯାଇଥିବ, କେଉଁଟା ମୋଟା ପତଳା ନଥିବ। ତ ଏବେ ନେକ୍ସଟ ଯିବା ଆମେ କ'ଣ ଆକୁ କଟ୍ କରିବା। ତ ଦେଖନ୍ତୁ, ଇକ୍ୱାଲ୍ ସାଇଜ୍ରେ ଆମେ ଆକୁ ମଝିରୁ ଦୁଇ ଭାଗରେ ଆମେ କଟ୍ କରିନେବା। ଦେଖନ୍ତୁ, ଏମିତି କଟ୍ କରିନେଲି। ତାପରେ ଆମେ ଯିବା ସମୋସାଟି ତିଆରି କରିବା ପ୍ରୋସେସ୍ରେ। ଦେଖନ୍ତୁ, ଦୁଇ ହାଫ୍ରୁ ମୁଁ ଗୋଟେ ହାଫ୍ରେ ଗୋଟେ ସମୋସା ତିଆରି କରିବି। ତ ମୁଁ ନେଇଛି କିଛି ପାଣି। ତ ପାଣିରେ ଆମେ ତାକୁ ଆଟାଚ୍ କରିବା। ଦେଖନ୍ତୁ, ଏମିତି ଭାବରେ ଆପଣ ପାଣି ଲଗେଇ ନେବେ। ତାପରେ ଦେଖନ୍ତୁ, ଏମିତି ଭାବରେ ଆପଣ ପାଣି ଲଗେଇ ନେଲେ। ତ ଏବେ ନେଇନେବା ହାତକୁ। ଦେଖନ୍ତୁ, ଏଟାକୁ ପେଷ୍ଟ କରିବା ପାଇଁ ଟିକେ ଆପଣ ପ୍ରେସ୍ କରିଦେବେ, ଯେମିତି ଏଟା ଷ୍ଟିକି ହେଇଯିବ। ଦେଖନ୍ତୁ, ଏଇ ଷ୍ଟେଜ୍ରେ ଆମେ ଆଡ଼୍ କରିବା ଆମର ଯେଉଁ ମସଲାଟି, ଆଳୁ ମସଲାଟି ରେଡ଼ି କରିଥିଲେ, ଆଳୁ ମସଲାଟି ଏଥିରେ ଆଡ଼୍ କରିନେବା। ଅତି ଅଧିକ ମସଲା ଆମେ ଦେବାନି, କାହିଁକିନା ସମସ୍ତେ ସିଙ୍ଗଡ଼ାଟି ଫାଟି ଯାଇପାରେ।
ତ ଯେତିକି ଦରକାର, ଯେତିକି ପରିମାଣରେ, ଆମେ ସେତିକି ଅନୁସାରେ ପୁରଟି ଦେଇଦେବା। ଦେଖନ୍ତୁ, ପୁରଟି ମୁଁ କିଛି ଏଥିରେ ଆଡ଼୍ କରିନେଇଛି, ଟିକେ ପ୍ରେସ୍ କରିନେଲି। ଏବେ କ'ଣ କରିବା ଆମେ? ଏଇ ଯେଉଁ ଫୋଲ୍ଡଟିକୁ ଦେଖନ୍ତୁ, କେମିତି ଭାବରେ ଗୋଟେ ଫୋଲ୍ଡ କରି ଆପଣ ତାକୁ ପ୍ରେସ୍ କରିନେବେ। ଦେଖିପାରୁଥିବେ, ପ୍ରେସ୍ କରିନେଲେ। ତ ଆମେ ଏଥର ଆଉ କିଛି ପାଣି, ଦେଖନ୍ତୁ, ହାତରେ ନେଇ ଏଇଠି ଲଗେଇ ନେବା। ଦେଖିପାରୁଥିବେ ଆପଣ, ମୁଁ କେମିତି ଭାବରେ ଲଗାଉଛି, ଆପଣ ସେମିତି ଭାବରେ ଲଗେଇବେ। ଏଟାକୁ ଏମିତି ଆଣି ଏଇଠି ପେଷ୍ଟ କରିନେଲେ। ଦେଖନ୍ତୁ, ଏମିତି ଭାବରେ ଆପଣ ଏଠି ପେଷ୍ଟ କରିନେଲେ। ଦେଖିପାରୁଥିବେ, ଆମର ସମୋସାଟି କେତେ ବଢ଼ିଆ ସେପ୍ରେ ରେଡ଼ି ହେଇଯାଇଛି। ଏବେ ଆପଣ ଦେଖିପାରୁଥିବେ, ସମୋସାଟି କେତେ ବଢ଼ିଆ ସେପ୍ରେ ରେଡ଼ି ହେଇଯାଇଛି, ପୁରା ପରଫେକ୍ଟ ସେପ୍ ଆସିଛି ଆମର। ଚାଲନ୍ତୁ, ନେକ୍ସଟ ସମୋସା ଗୁଡ଼ିକୁ ମଧ୍ୟ ଆମେ ଗଢ଼ି ନେବା। ଆମେ ଗୋଟିଏ ସାଇଡ଼୍ରେ କରିନେଇଥିଲେ, ଆଉ ଯେଉଁ ନେକ୍ସଟ ହାଫ୍ଟିରେ ଆମେ ଏମିତି ପାଣି ଲଗେଇ ଆଉ ଥରେ ସମୋସାଟିକୁ ତିଆରି କରିବା। ଦେଖନ୍ତୁ, ଏଠି ପାଣି ଲଗେଇଲି, ତାପରେ ଏଇଟାକୁ ଭଲ ଭାବରେ ପ୍ରେସ୍ କରିନେବି। ଆଉ ଏଣ୍ଡଟିକୁ ମଧ୍ୟ ଭଲ ଭାବରେ ଆପଣ ଏଇଟାକୁ ପ୍ରେସ୍ କରୁଥିବେ, କାହିଁକି ଖୋଲିଯିବାର ସମ୍ଭାବନା ବହୁତ ଅଛି। ଦେଖନ୍ତୁ, ଏବେ ମୁଁ ଏଥିରେ ଆଡ଼୍ କରିବି ଆମର ଆଳୁ ମସଲା। ଦେଖନ୍ତୁ, ମୁଁ ଏଥିରେ ଆଳୁ ମସଲା ଆଡ଼୍ କରିନେଇଛି। ତାପରେ ତାକୁ ଭଲ ଭାବରେ ପ୍ରେସ୍ କରିନେବି ଏବଂ ଏଇଠି ପୂର୍ବଥର ପରି ଏଠି ଗୋଟେ ଫୋଲ୍ଡ ଏମିତି କରିନେଲି। ତାପରେ ଆମେ ପାଣିକୁ, ଯେଉଁ ଆମର ଆଉଟର ଲାଇନିଂ ଅଛି, ସେଥିରେ ଆମେ ଆଙ୍ଗୁଠିରେ, ହାତରେ ପାଣି ନେଇ ଭଲ ଭାବରେ ଲଗେଇ ଦେଇଛି। ତାପରେ ଦେଖନ୍ତୁ, ଏମିତି ଭାବରେ ମୁଁ ତାକୁ ପେଷ୍ଟ କରିନେବି। ଆଉ ଦେଖନ୍ତୁ, ଆମର ଭଲ ଭାବରେ ସମୋସା ସେପ୍ଟି ରେଡ଼ି ହେଇଛି। ଆମେ ପାଣି ଏଥିପାଇଁ ଲଗେଇବା, ଆପଣ ଭାବୁଥିବେ ପାଣି କାହିଁକି ଲଗେଇବା? ତ ପାଣି ଲଗେଇଲେ ସେଇଟା ଆମର ଷ୍ଟିକ୍ ହେଇକି ରହିବ ଆଉ ଖୋଲିବାର ଚାନ୍ସେସ୍ ରହିବନି, ତାପରେ ଷ୍ଟିକ୍ ହେଇକି ରହିବ। ଦେଖନ୍ତୁ, ସମୋସା ଆମର ଆଉ ଗୋଟେ ସମୋସା ସେମିତି ରେଡ଼ି ହେଇଗଲା। ଦେଖନ୍ତୁ, ଗୋଟେ ପରେ ଗୋଟେ ଆମେ ଏମିତି ସମୋସା ଗୁଡ଼ିକ ରେଡ଼ି କରିନେବା। ତାପରେ ଯିବୁ, ଆମର ସମୋସା ରେଡ଼ି ହେଇଯିବ ଛାଣିବା ପ୍ରୋସେସ୍ରେ। ତ ଦେଖନ୍ତୁ, ଆମର ସବୁତକ ସିଙ୍ଗଡ଼ା ଗୁଡ଼ିକ କେତେ ଭଲ ଭାବରେ ରେଡ଼ି ହେଇଯାଇଛି। ଆପଣ ଚାହିଁଲେ ସାଇଜ୍ ବଡ଼ କରିପାରିବେ, ସାନ ମଧ୍ୟ କରିପାରିବେ। ତ ମୁଁ ବଡ଼ ସାନ ମିଶେଇକି କରିଛି। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ସେପ୍ ଆସିଛି। ତ ଏବେ ଆମର ସିଙ୍ଗଡ଼ା ଗୁଡ଼ିକ ରେଡ଼ି ହେଇଯାଇଛି ଛାଣିବା ପ୍ରୋସେସ୍ରେ। ତ ଚାଲନ୍ତୁ, ଆମେ ଛାଣିବା ପାଇଁ କଡ଼େଇରେ କିଛି ତେଲ ନେଇ ନେବା। ଦେଖନ୍ତୁ, ସମୋସା ଗୁଡ଼ିକୁ ଛାଣିବା ପାଇଁ ମୋ କଡ଼େଇରେ ତେଲ ନେଇ ନେଇଥିଲି। ତେଲ ମଧ୍ୟ ଗରମ ହେଇଗଲାଣି। ସବୁବେଳେ ଗୋଟେ କଥା ମନେ ରଖିବେ, ସମୋସା ଛାଣିଲା ବେଳେ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆମେ ଗ୍ୟାସ୍ର ଫ୍ଲେମ୍ଟିକୁ ରଖିବା। ଅଧିକ ହାଇ କରିଦେଲେ ସମୋସା ବାହାରୁ ପୋଡ଼ିଯିବ ଆଉ ଭିତରେ ମଧ୍ୟ ଭଲରେ ସିଝିବନି। ଆଉ ସିମ୍ କରିଦେଲେ ସେଇଟା ନରମ ହେଇଯିବ, କ୍ରିସ୍ପି ଯେମିତି ହେବା କଥା ହେବନି। ତ ସବୁବେଳେ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ଆମେ ସମୋସା ଛାଣିବା। ତ ଏବେ ଆମ ତେଲଟି ମଧ୍ୟ, ହଁ, ତେଲଟି ମଧ୍ୟ ଗରମ ହେଇଥିବା ଦରକାର। ତାପରେ ଆମେ ସମୋସା ଗୁଡ଼ିକ କଡ଼େଇକୁ ନେବା ପାଇଁ ରେଡ଼ି ହେବ। ତ ଚାଲନ୍ତୁ, ମୋର ତେଲଟି ଗରମ ହେଇଗଲାଣି। ତ ଆମେ ଗୋଟି ଗୋଟି କରି ସମୋସାକୁ କଡ଼େଇକୁ ନେଇଯିବା। ଦେଖନ୍ତୁ, ବେଶୀ ନେବିନି, ଚାରୋଟି କରି ମୁଁ ସମୋସାକୁ ଆଡ଼୍ କରିବି ଆଉ ମିଡ଼ିୟମ୍ ଫ୍ଲେମ୍ରେ ଛାଣିବି। ଦେଖନ୍ତୁ, ମୁଁ 2ରୁ 3 ମିନିଟ୍ ପରେ ନେକ୍ସଟ ସାଇଡ଼୍କୁ ଓଲଟେଇ ଦେଇଥିଲି। ଦେଖନ୍ତୁ, ଓଲଟେଇ ଦେଇଛି, କଲର୍ ବି ମଧ୍ୟ କିଛି କିଛି ଆସିଲାଣି। ଦେଖନ୍ତୁ, ଏବେ ସମୋସା ଗୁଡ଼ିକୁ ଆମର ହେଇଗଲାଣି। ତ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଦେଖନ୍ତୁ, ଗୋଟେ ପ୍ଲେଟ୍ରେ ଟିସୁ ଆଡ଼୍ କରିନେଇଛି, କାହିଁକି ଏକ୍ସଟ୍ରା ଆମର ଅଏଲ୍ ଯାହା ରହିବ ତାହା ଡ୍ରେନ୍ ଆଉଟ୍ ହେଇଯିବ। ତ ମୁଁ ଗୋଟେ ପ୍ଲେଟ୍ରେ ଟିସୁ ଗୋଟେ ନେଇ ନେଇଛି। ଗୋଟି ଗୋଟି କରି ସବୁ ସମୋସା ତକ ମୁଁ ପ୍ଲେଟ୍କୁ ବାହାର କରିନେବି। ଦେଖନ୍ତୁ।
ଆମେ ଯେତିକି ସମୋସା ନେଇଥିଲେ ସେତକ ହେଇଯାଇଛି। ନେକ୍ସଟ ଆମେ ଆଉ ଥରେ ମିଡ଼ିୟମ୍ ଫ୍ଲେମ୍ରେ ଅଏଲ୍ଟାକୁ ଗରମ କରିନେବା। ତାପରେ ଆଉ କିଛି ସମୋସା କଡ଼େଇରେ ଆଡ଼୍ କରିବା, କାହିଁକି ଆମର ସିମ୍ରେ ଅଏଲ୍ଟି ଥଣ୍ଡା ହେଇଯାଇଥାଏ, ତ ସମୋସା ଭଲ ହେବନି। ତ ଆଉ ଥରେ ମୁଁ ମିଡ଼ିୟମ୍ ଫ୍ଲେମ୍ରେ ଅଏଲ୍ଟିକୁ ଗରମ କରିନେବି, ତାପରେ ଆଉ କିଛି ସମୋସା ଆଡ଼୍ କରିବି। ଦେଖନ୍ତୁ, ବାକି ଯେଉଁ ଆମର ସମୋସା ରେଡ଼ି ହେଇକି ଥିଲା ତାକୁ ମୁଁ କଡ଼େଇରେ ଆଡ଼୍ କରିନେଇଛି। ଦେଖନ୍ତୁ, ଆମର ଗୋଟେ ସାଇଡ଼୍ ହେଇଯାଇଛି, ତ ଆମେ ନେକ୍ସଟ ସାଇଡ଼୍ ଏହାର ଟର୍ନ କରିନେବା। ଦେଖନ୍ତୁ, ଗୋଟେ ସାଇଡ଼୍ ପରେ ମୁଁ ଆଉ ଗୋଟେ ସାଇଡ଼୍ ଟର୍ନ କରିନେଇଛି ଏବଂ ସେ ସାଇଡ଼୍କୁ ମଧ୍ୟ ଭଲରେ ଛାଣିବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏ ସମୋସା ତକ ମଧ୍ୟ ଆମର ହେଇଗଲାଣି, ତ ଆମେ ୟାକୁ ମଧ୍ୟ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ଆମ ସମୋସା ଗୁଡ଼ିକୁ ଗରମ ଗରମ ଏବେ ସର୍ଭ କରିବା ପାଇଁ ରେଡ଼ି ହେଇଯାଇଛି। ତ ଚାଲନ୍ତୁ, ଆପଣ ଏ ରେସିପିଟି ନିଶ୍ଚିତ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ। ରହିଲି, ଧନ୍ୟବାଦ।